ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 2 volume 2 unit 26ର all selective question ପଢ଼ିଥିଲେ ଏଣ୍ଡ ଆଜିର କ୍ଲାସ୍ରେ ଆମେ DC 2 volume 2 unit 27ର selected question ତକ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 27ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି Common Problems of the Eyes। ଏହାର ଓଡ଼ିଆ ମିନିଂ ହେଉଛି ଆଖିର ସାଧାରଣ ସମସ୍ୟା ଯାହା ବି ଅଛି, ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଲା କି ଆଖିର ଧଳା ଅଂଶକୁ କ'ଣ କୁହାଯାଏ? ଆଖିର ଧଳା ଅଂଶ ଆପଣମାନେ ଜାଣିପାରୁଥିବେ, ଆଖିର ଧଳା ଅଂଶ କୋଉଟା? ସେ ଧଳା ଅଂଶକୁ କ'ଣ କୁହନ୍ତି? ସ୍କ୍ଲେରା ବୋଲି କୁହାଯାଏ। ଆଉ ଏଠି ଯଦି ପଚାରିଥାନ୍ତା ଆଖିର ଧଳା ଅଂଶର କାର୍ଯ୍ୟ କ'ଣ, ତ ଆପଣମାନେ ଏଇ ଜାଗାରେ ଉତ୍ତର ହେଉଛି ଆଖିର ଧଳା ଅଂଶ ହେଉଛି ଆଖିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ, ୱିଥ୍ ଭିତର ଅଂଶକୁ ସୁରକ୍ଷା ଦିଏ। କିଏ? ଆଖିର ଧଳା ଅଂଶ। ଆଉ ସେ ଆଖିର ଧଳା ଅଂଶକୁ ସ୍କ୍ଲେରା ବୋଲି କୁହାଯାଏ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଆଖିର କଳା ଅଂଶକୁ କ'ଣ କୁହାଯାଏ? ଆଖିର କଳା ଅଂଶ ଆପଣମାନେ ଜାଣୁଥିବେ, ଯେଉଁ ଗୋଲ ଟାଇପ୍ର କଳା ଅଂଶ ଅଛି, ତାକୁ କ'ଣ କୁହନ୍ତି? ଆଇରିସ୍ ବୋଲି କୁହାଯାଏ, ଆଇରିସ୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଆଖିର କେଉଁ ଅଂଶ ଆଖି ଭିତରକୁ ଯାଇଥିବା ଆଲୋକ ପରିମାଣକୁ ନିୟନ୍ତ୍ରଣ କରେ? କହିଲେ ଆଖିର କେଉଁ ଅଂଶଟା ଆଖିର ଯେଉଁ ଆଖି ଭିତରକୁ ଯାଇଥିବା ଆଲୋକର ପରିମାଣକୁ ନିୟନ୍ତ୍ରିତ କରେ? ଏହାର ଆନ୍ସର ହେଉଛି ଲେନ୍ସ। ଲେନ୍ସ ହେଉଛି ଆଲୋକର ପରିମାଣକୁ ନିୟନ୍ତ୍ରିତ କରିଥାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଆମ ଆଖିର କେଉଁ ଅଂଶରେ ପ୍ରତିବିମ୍ବ ସୃଷ୍ଟି ହୁଏ ଯାହାଫଳରେ ଆମେ ଦେଖିପାରୁ? କହିଲେ ଆମ ଆଖି ଭିତରେ କେଉଁ ଅଂଶରେ ପ୍ରତିବିମ୍ବ, ଯେଉଁ ଇମେଜଟା ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମେ ଦେଖିପାରୁ? ଦେନ୍ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ ବା କ, ରେଟିନା। ରେଟିନାର ହେଉଛି ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମେ ବିଭିନ୍ନ ଜିନିଷକୁ ଆମେ ଦେଖିପାରୁ ବା ଆଖିର ପ୍ରତିବିମ୍ବ ସୃଷ୍ଟି ହେବା ଦ୍ୱାରା ଆମେ କୌଣସି ଜିନିଷକୁ ବି ଆମେ ଦେଖିପାରୁ। କାହା କାମ, କାହା ଦ୍ୱାରା ଏଇଟା ପସିବୁଲ୍ ହେଉଛି? ରେଟିନା ଦ୍ୱାରା। ରେଟିନାର ପ୍ରତିବିମ୍ବ ସୃଷ୍ଟି ହୁଏ, ତେଣୁ ଆମେ ଦେଖିପାରନ୍ତି। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ସଂକ୍ରମଣର ଲକ୍ଷଣ ଅଟେ? ଦେଲା କି ଅପସନ୍ ନମ୍ବର ଏ ଦେଲା ଆଖି ନାଲି ପଡ଼ିବା, ବିନ୍ଧା ହେବା, ଆଖିରୁ ଅଠାଳିଆ ହଳଦିଆ ପଦାର୍ଥ ବାହାରିବା, ଆଖି କୁଣ୍ଡେଇ ହେବା। ଏ ସମସ୍ତ ହେଉଛି ଆଖି ସଂକ୍ରମଣର ଲକ୍ଷଣ ଅଟେ। ତ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ଦେନ୍ 7 ନମ୍ବର ନା ସରି, 6 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଏ ବା କ ଅଭାବରୁ କେଉଁ ରୋଗ ହୁଏ? ଭିଟାମିନ୍ ଏ ଅଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଅନ୍ଧାରକଣା ହେଉଛି ଭିଟାମିନ୍ ଏ ଅଭାବରେ ହୁଏ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଭିଟାମିନ୍ ଖ ବା ବି ଅଭାବରୁ ଆଖିରେ କ'ଣ ପରିବର୍ତ୍ତନ ଦେଖାଯାଏ? ଭିଟାମିନ୍ ବି ଅଭାବରୁ କ'ଣ ଆଖିର ପରିବର୍ତ୍ତନ ଦେଖାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ। ଦେଖନ୍ତୁ, ଦେଲା କି କଞ୍ଜକ୍ଟିଭା ମାଟିଆ ରଙ୍ଗର ହୋଇଯାଏ। କହିଲା କି ଯେଉଁ ଭିଟାମିନ୍ ବି ଅଭାବ ହେଲେ କ'ଣ ହବ? କଞ୍ଜକ୍ଟିଭା ମାଟିଆ ରଙ୍ଗର ହୋଇଯାଏ ଆଖିଟା, ବୁଝିହେଲା? ଭିଟାମିନ୍ ଖର ଯଦି ଅଭାବ ଦେଖାଯାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ସାଧାରଣତଃ କଞ୍ଜକ୍ଟିଭାଇଟିସ୍ କାହା ଦ୍ୱାରା ହୋଇଥାଏ? କଞ୍ଜକ୍ଟିଭାଇଟିସଟା କାହା ଦ୍ୱାରା ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର କ ବା ଏ, ବ୍ୟାକ୍ଟେରିଆ ଦ୍ୱାରା କଞ୍ଜକ୍ଟିଭାଇଟିସ୍ ହୋଇଥାଏ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ନବଜାତ ଶିଶୁର କଞ୍ଜକ୍ଟିଭାଇଟିସ୍ ହେଲେ କ'ଣ କରିବା ଉଚିତ? ଯିଏ ନୂଆ କରି ଜନ୍ମ ହୋଇଥିବ ଯେଉଁ ଶିଶୁ, ତାକୁ ଯଦି କଞ୍ଜକ୍ଟିଭାଇଟିସ୍ ହେଲା ତେବେ କ'ଣ କରିବା ଉଚିତ? କଞ୍ଜକ୍ଟିଭାଇଟିସ୍ ଯଦି ହେଇଛି, ଦେନ୍ ତାକୁ ତୁରନ୍ତ ଡାକ୍ତରଙ୍କଖାନା ନେବା ଉଚିତ। ମାନେ ଯେତେ ଜଲ୍ଦି ପାରିବା ଆମେ ଡାକ୍ତରଙ୍କ ସହିତ ତାକୁ ଭେଟ କରିବା ଉଚିତ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ମିଳିମିଳା ରୋଗର ଆଖିର ଯତ୍ନ ନ ନେଲେ କ'ଣ ହୋଇଯାଏ? ତାହେଲେ ଯଦି ମିଳିମିଳା ହେଇଛି ଗୋଟେ ପିଲାକୁ, ତା ଆଖିର ଯଦି ଆମେ ଯତ୍ନ ନ ନେବା ତେବେ କ'ଣ ହୋଇପାରେ? ଏହାର ଆନ୍ସର ହେଉଛି ଅନ୍ଧତ୍ୱ। ସେ ପିଲାଟା ଅନ୍ଧତ୍ୱର ଶିକାର ହୋଇପାରେ, ବୁଝିହେଲା? ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଲା କି ଟ୍ରାକୋମା କେଉଁ ପ୍ରକାରର ସଂକ୍ରମଣ? ଟ୍ରାକୋମା କେଉଁ ପ୍ରକାରର ସଂକ୍ରମଣ? ଏହା ହେଉଛି ଗୋଟେ ଭୂତାଣୁ ବା ଭାଇରାଲ ଜନିତ ସଂକ୍ରମଣ। କୋଉଟା? ଟ୍ରାକୋମା। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଆଖି ପତା ଉପରେ ହେଉଥିବା ଛୋଟ ନାଲି ଫୋଟକାକୁ କ'ଣ କୁହାଯାଏ? କହିଲା କି ଆଖି ପତା ଉପରେ ହେଉଥିବା ଛୋଟ ନାଲି ଫୋଟକାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଷ୍ଟାଇ ବୋଲି କୁହାଯାଏ, ଷ୍ଟାଇ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଯଦି ପିଲା ଗୋଟିଏ ଆଖି ଖୋଲିବାକୁ ଚାହୁଁନାହିଁ ଏବଂ ସେଥିରେ ପାଣି ବାହାରୁଛି, ତେବେ ଏହା କାହାର ଲକ୍ଷଣ ହୋଇପାରେ? କହିଲେ ଗୋଟେ ଛୁଆ ଯଦି ଗୋଟେ ଆଖି ଖୋଲିବାକୁ ଚାହୁଁନି, ସେଥିରେ ପାଣି ବାହାରୁଛି, ତେବେ ଏହା କାହାର ଲକ୍ଷଣ ହୋଇପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର କ, ଆଖିରେ କିଛି ପଡ଼ିଛି ବା କର୍ନିଆ ଅଲସର ହୋଇଛି। ତାର ଗୋଟେ ଆଖିର ପ୍ରୋବ୍ଲେମ୍ ହେଇଛି, ଆଖି ସେ ଖୋଲିବାକୁ ଚାହୁଁନାହିଁ, ଦେନ୍ ତାକୁ ଆଖିର ଅଲସର ହୋଇଥିବ, ନହେଲେ ଆଖିରେ କିଛି ପଡ଼ିଥିବ, ମାନେ କର୍ନିଆ ଅଲସର କିମ୍ବା ଆଖିରେ କିଛି ପଡ଼ିଛି। ଦେନ୍ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କି ବିଟୋଟ୍ ସ୍ପଟ୍ ଆଖିରେ କେଉଁ ଅଂଶରେ ଦେଖାଯାଏ? ଯେଉଁ ବିଟୋଟ୍ ସ୍ପଟ୍ ଅଛି, ସେଇଟା ଆଖିର କେଉଁ ଅଂଶରେ ଦେଖାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କଞ୍ଜକ୍ଟିଭା। କଞ୍ଜକ୍ଟିଭାରେ ଦେଖାଯାଏ। କ'ଣ ଦେଖାଯାଏ? କଞ୍ଜକ୍ଟିଭାରେ ଦେଖାଯାଏ। ଯେଉଁ ଆଖିର ଯେଉଁ ବିଟୋ ସ୍ପଟ୍, ସେଇଟା ହେଉଛି କଞ୍ଜକ୍ଟିଭାରେ ଦେଖାଯାଏ। ଦେନ୍ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କି ସର୍ଟ ସାଇଟ୍ ବା ହ୍ରସ୍ୱ ଦୃଷ୍ଟି ଦୋଷରେ ପିଲାଙ୍କୁ କିପରି ଦେଖାଯାଏ? କହିଲା କି ଯେଉଁଟା ସର୍ଟ ସାଇଟ୍ ବା ହ୍ରସ୍ୱ ଦୃଷ୍ଟିକୋଣରେ ପିଲାମାନେ, ଯେଉଁଟା ମାନେ କମ୍ ମାତ୍ରାରେ ଯେଉଁ ପିଲାଙ୍କୁ ଦେଖାଯାଏ, ସେଇଟା କୋଉଥିପାଇଁ? ଏହାର ଆନ୍ସର୍ ହେଉଛି ଅପସନ୍ କ, ପାଖ ଜିନିଷ ସ୍ପଷ୍ଟ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯାଏ ନାହିଁ। ଯାହାକୁ ସର୍ଟ ସାଇଟ୍ରେ ଯେ ଆକ୍ରାନ୍ତ ଥିବ, ତାକୁ ପାଖ ଜିନିଷ ସ୍ପଷ୍ଟ ଭାବେ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯିବ ନାହିଁ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଲଙ୍ଗ ସାଇଟ୍ ବା ଦୀର୍ଘ ଦୃଷ୍ଟି, ଯେଉଁଟାକି ହେଲା, ଦେଖ, ସର୍ଟ ସାଇଟ୍ ମିନ୍ସ ପାଖ ଜିନିଷ ଦେଖାଯିବ, ଦୂର ଜିନିଷ ଦେଖାଯିବନି। ସେମିତି ଦେଲା ଲଙ୍ଗ ସାଇଟ୍। ଲଙ୍ଗ ସାଇଟ୍ ବା ଦୀର୍ଘ ଦୃଷ୍ଟି ଦୋଷରେ ପିଲାଙ୍କୁ ଦେଖିବାରେ କ'ଣ ଅସୁବିଧା ହୁଏ? ଦୀର୍ଘ ଦୃଷ୍ଟି ହେଲେ ସାଧାରଣତଃ ଲେଖା ପଢ଼ିପାରେ ନାହିଁ, ମାନେ ତାକୁ ଲେଖା ପଢ଼ିବାରେ, କିନ୍ତୁ ଦୂର ଜିନିଷ ଦେଖିପାରିବ। ଜଣେ ଜଣକୁ ଲଙ୍ଗ ସାଇଟ୍ର ପ୍ରୋବ୍ଲେମ୍ ଅଛି ବା ଦୀର୍ଘ ଦୃଷ୍ଟିକୋଣର ଦୋଷ ଅଛି, ତେବେ ତାକୁ ଦୂର ଜିନିଷ ଦେଖାଯିବ, ପାଖ ଜିନିଷ ଦେଖାଯିବନି, ଯାହାଫଳରେ କି ତାକୁ ନିଜକୁ ପଢ଼ିବାକୁ ଅସୁବିଧା ହେବ। ଯେହେତୁ ପାଖ ଜିନିଷ ଦେଖାଯାଉନି, ତାକୁ ପଢ଼ାପଢ଼ିରେ ଅସୁବିଧା ହେବ। ଆଉ ସେହିପରି ଯିଏ ସର୍ଟ ସାଇଟ୍, ସେ ସେମିତି ଲେଖାପଢ଼ା କରିପାରିବ, କିନ୍ତୁ ତାକୁ ଦୂର ଜିନିଷର ଅସୁବିଧା ହୋଇଥାଏ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଆଖିର ଲେନ୍ସ ଅସ୍ୱଚ୍ଛ ହୋଇଯାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ମୋତିଆ ବିନ୍ଦୁ। ଯେତେବେଳେ ଆଖିର ଲେନ୍ସ ଅଶୁଦ୍ଧ ହୋଇଯାଏ ବା ଫିକା ଦେଖାଯାଏ, ତାକୁ କ'ଣ କୁହନ୍ତି? ମୋତିଆ ବିନ୍ଦୁ। ଦେନ୍ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସ୍କ୍ୱିଣ୍ଟ ବା ଟେରା ଆଖିର କେଉଁ କାରଣରୁ ହୁଏ? ଯେଉଁ ଟେରା ଆଖିର କେଉଁ କାରଣରୁ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଆଖି ଡୋଳାକୁ ନିୟନ୍ତ୍ରଣ କରୁଥିବା ମାଂସପେଶୀ ଦୁର୍ବଳ ହେଲା। ମାନେ ଆଖି ଡୋଳାକୁ ଯେଉଁ ମାଂସପେଶୀ ଆମ ନିୟନ୍ତ୍ରଣ କରୁଛି, ସେ ମାଂସପେଶୀର ଯଦି ଦୁର୍ବଳ ହେଲା, ଦେନ୍ ଟେରା ହେବାର, ଆଖି ଟେରା କ'ଣ, ମାନେ ଟେରା ଆଖି ଏଇ କାରଣରୁ ଦେଖାଯାଇଥାଏ, ଯଦି ନା ମାଂସପେଶୀ ଦୁର୍ବଳ ହେଲା। ଦେନ୍ 19 ନମ୍ବର କ୍ୱେଶ୍ଚନ୍, କାମଳ ରୋଗ ହେଲେ ଆଖିର ରଙ୍ଗ କିପରି ହୋଇଥାଏ? କାମଳ ବା ଯୋଉଟା ଜଣ୍ଡିସ୍ ବୋଲି କହୁଛନ୍ତି, ହେଲେ କ'ଣ ହୋଇଥାଏ ଆଖିର? ଆଖିରେ ହଳଦିଆ ଦେଖାଯାଏ। ଏହାର ଆନ୍ସର ହେଉଛି ଅପସନ୍ ଖ ବା ବି, ହଳଦିଆ ଦିଶିଥାଏ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ରକ୍ତହୀନତା ହେଲେ ଆଖିର କଞ୍ଜକ୍ଟିଭ କିପରି ଦେଖାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର କ, ଫିକା ବା ରକ୍ତହୀନତା। ଯଦି ଜଣକୁ କଞ୍ଜକ୍ଟିଭ ହେଇଛି, ଦେନ୍ ଆଖି ହେଉଛି ଫିକା ବା ରକ୍ତହୀନତା ପରି ଦେଖାଯିବ। ରକ୍ତହୀନତା ମାନେ ଆପଣମାନେ ଜାଣିଥିବେ, ଆନିମିଆ ଯୋଉଟା କହୁଛନ୍ତି ସେଇଟା। ରକ୍ତହୀନତା ହେଲେ ବା ରକ୍ତହୀନତା ବା ଆନିମିଆ ବା କଞ୍ଜକ୍ଟିଭି, ଆଖିରେ କଞ୍ଜକ୍ଟିଭି ହେଲେ ତାହେଲେ କେମିତି ଦେଖାଯିବ? ଫିକା ବା ରକ୍ତହୀନ ପରି ଦେଖାଯିବ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଆଖିରେ କିଛି ପଶିଗଲେ ପ୍ରଥମେ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ସଫା ପାଣିରେ ଆଖି ଧୋଇବା ଉଚିତ। ଯଦି ଆଖିରେ କିଛି ପଶି ଯାଇଛି, ଦେନ୍ ଆଖିକୁ ଫାର୍ଷ୍ଟ ଆମେ କ'ଣ କରିବା? ସଫା ପାଣିରେ ଧୋଇବା ଉଚିତ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ଆଲର୍ଜି ଜନିତ କଞ୍ଜକ୍ଟିଭାଇଟିସନର ମୁଖ୍ୟ ଲକ୍ଷଣ କ'ଣ? କହିଲା କି ଆଲର୍ଜି ଜନିତ ଯଦି କଞ୍ଜକ୍ଟିଭାଇଟିସର ମୁଖ୍ୟ ଲକ୍ଷଣ ହେଉଛି, ଏହାର ଆନ୍ସର ହେଉଛି ଅପସନ୍ ଖ ବା ବି, ଦୀର୍ଘ ଦିନ ଧରି ଆଖି ନାଲି ପଡ଼ିବା ଏବଂ କୁଣ୍ଡେଇ ହେବା। ଆଖି ଯଦି ବହୁତ ଦିନ ଧରି ଆଖି ନାଲି ପଡ଼ୁଛି, କୁଣ୍ଡେଇ ହେଉଛି, ତାହେଲେ ଆପଣମାନେ ଜାଣିବେ କି ଆଖିର ହେଉଛି କଞ୍ଜକ୍ଟିଭାଇଟିସ୍ ହେବାର ଆଶଙ୍କା ଅଛି। ଦେନ୍ 23 ନମ୍ବର କ୍ୱେଶ୍ଚନ୍, କେଉଁ ପିଲାମାନଙ୍କ ଠାରେ ଯକ୍ଷ୍ମା ଜନିତ କଞ୍ଜକ୍ଟିଭାଇଟିସ୍ ଦେଖାଯାଏ? କେଉଁ ପିଲାମାନଙ୍କର? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଅପପୁଷ୍ଟି ଶିକାର ହେଉଥିବା ପିଲାମାନଙ୍କ ଠାରେ କଞ୍ଜକ୍ଟିଭାଇଟିସ୍ ଦେଖାଯିବାର ଆଶଙ୍କା ଥାଏ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଦୃଷ୍ଟିଶକ୍ତି ପରୀକ୍ଷା ପାଇଁ ପିଲାଙ୍କୁ କାହା ପାଖକୁ ନେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଡାକ୍ତର। ଏଟା ଆପଣମାନଙ୍କୁ ସମସ୍ତଙ୍କୁ ଆସିଥିବ। ଦୃଷ୍ଟିଶକ୍ତି ଯଦି ହେଲା, ପଡ଼ୋଶୀମାନଙ୍କୁ ତ ନୁହଁ, ଔଷଧ ଦୋକାନୀକି ନୁହଁ, ଶିକ୍ଷକଙ୍କୁ ନୁହଁ, ତ ଦୃଷ୍ଟିଶକ୍ତି ପ୍ରୋବ୍ଲେମ୍ ହେଲେ ଡାକ୍ତରଙ୍କ ପାଖକୁ ନେବା ଉଚିତ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଆଖିକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ କ'ଣ କରିବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଥଣ୍ଡା ପାଣିରେ ଧୋଇବା। ଆଖିକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ଆମେ ଥଣ୍ଡା ପାଣିରେ ଧୋଇବା ଉଚିତ। ଦେନ୍ 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କେରାଟୋମାଲାସିଆ କେଉଁ ଭିଟାମିନ୍ ଅଭାବରେ ଏକ ଗୁରୁତର ଲକ୍ଷଣ? ଯେଉଁ କେରାଟୋମାଲାସିଆ ଭିଟାମିନ୍ କେଉଁ ଭିଟାମିନ୍ ଅଭାବରେ? ଆନ୍ସର ହେଉଛି ଭିଟାମିନ୍ ଏ ଅଭାବରେ କେରାଟୋମାଲାସିଆ ଲକ୍ଷଣ ଅଟେ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଅନ୍ଧପୁଟୁଳି ଖେଳ ପିଲାଙ୍କର କ'ଣ ଶିଖାଏ? ଅନ୍ଧପୁଟୁଳି ଖେଳ ପିଲାଙ୍କୁ ଅପସନ୍ ନମ୍ବର ଖ, ଦୃଷ୍ଟିଶକ୍ତିର ଗୁରୁତ୍ୱ, ଅନ୍ଧ ହେବାର କଷ୍ଟ। ମାନେ ଅନ୍ଧପୁଟୁଳି ପିଲାଙ୍କୁ ଶିଖେଇଥାଏ କି ଦୃଷ୍ଟି ଜଣେ ହରେଇଲା ପରେ କେତେ କଷ୍ଟ, କେତେ ମାନେ ଗୁରୁତ୍ୱ ଦୃଷ୍ଟି ଶକ୍ତି ଆମ ପାଇଁ, ସେଇଟା ଶିଖେଇଥାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଷ୍ଟାଇ ହେଲେ ଯନ୍ତ୍ରଣା କମାଇବା ପାଇଁ କ'ଣ କରିବା ଉଚିତ? ଷ୍ଟାଇ ହେଲେ ଯନ୍ତ୍ରଣା କମାଇବା ପାଇଁ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ ବା ଏ, ଆଖିକୁ ଥଣ୍ଡା ରଖିବା ଉଚିତ। ଯଦି ଜଣଙ୍କୁ ଷ୍ଟାଇ ହେଇଛି, ଏ ଯନ୍ତ୍ରଣା ପାଇଁ ଆଖିକୁ ଥଣ୍ଡା ରଖିବା ଉଚିତ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଯଦି ପିଲା ବାରମ୍ବାର ମୁଣ୍ଡ ବିନ୍ଧା ହେଉଛି ବୋଲି କହେ, ତେବେ ଏହା କେଉଁ କାରଣରୁ ହୋଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଦୃଷ୍ଟିଶକ୍ତିର ଦୋଷ। ଯଦି ଗୋଟେ ପିଲା ବାର ବାର କହୁଛି କି ତା ମୁଣ୍ଡ ବିନ୍ଧୁଛି, ଏଟା ଦୃଷ୍ଟିଶକ୍ତିର ଦୋଷ ହୋଇପାରେ। ଆନ୍ସର୍ ହେଉଛି ଦୃଷ୍ଟିଶକ୍ତିର ଦୋଷ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆଖିର ରଙ୍ଗୀନ ଅଂଶକୁ କ'ଣ କୁହାଯାଏ? ଯେଉଁଟାରେ ପ୍ୟୁପିଲ୍ ଥାଏ, ଆଖିର ରଙ୍ଗୀନ ଅଂଶ ବା ଯେଉଁଟା ପ୍ୟୁପିଲ୍ ଥାଏ, ତାକୁ କ'ଣ କୁହାଯାଏ? ଏଟାକୁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଆଇରିସ୍ ବୋଲି କୁହାଯାଏ। ଆଖିର ରଙ୍ଗୀନ ଅଂଶକୁ ଆଇରିସ୍ ବୋଲି କୁହାଯାଏ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଜିର ଯେଉଁ DC 2 volume 2ର ଲାଷ୍ଟ ୟୁନିଟ୍ ରହିଲା 28, 29।